ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 18 ତାରିଖ, କର୍କଟ 3 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣପକ୍ଷ 27 ଦିନ। ଆଜିର ପଞ୍ଚାଙ୍ଗ ରବିବାର, ଶୁକ୍ଳ ନବମୀ ତିଥି, ସ୍ୱାତି ନକ୍ଷତ୍ର, ସିଦ୍ଧି ଯୋଗ, ବାଳବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 20 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 24 ମିନିଟରେ। ଆଜି ମେଷ ରାଶିର ଘାତବାର। ଆଜି ଦିନରେ ଲାଉ ଓ କଳମ ଶାଗ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷରାଶି, ଆଜି ଆପଣଙ୍କର ଘର ଏବଂ ଦାମ୍ପତ୍ୟ ଜୀବନ ପାଇଁ ଅତ୍ୟନ୍ତ ଶୁଭ ଦିନ ଅଟେ। ଆପଣଙ୍କର ସାଥୀ ସହିତ ସମୟ ବ୍ୟତୀତ ହେବ ଏବଂ ଏକ ସୁଖଦ ଅନୁଭୂତି ପାଇବେ। ଆର୍ଥିକ ଲାଭ ଏବଂ ସ୍ଥାନାନ୍ତରଣର ସମ୍ଭାବନା ମଧ୍ୟ ଅଛି। ଆଜି ଚିନ୍ତାଧାରାରେ ହିଂସା ଏବଂ ଅଧିକାରର ଭାବନା ବୃଦ୍ଧି ପାଇବ। ଆପଣଙ୍କର କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରାଯିବ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 18। ଆଜିର ଉପାୟ, ଆଜି ଆପଣ ଭଗବାନ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷରାଶି। ଆଜି ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣଙ୍କ ମନରେ ଆନନ୍ଦ ଏବଂ ଉତ୍ସାହ ଭରି ରହିବ। ଯୋଜନା ଅନୁଯାୟୀ ଦିନର ସମସ୍ତ କାର୍ଯ୍ୟ ସମାପ୍ତ ହେବ। ଅସୁସ୍ଥ ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟାଳୟର ଜଟିଳ କାର୍ଯ୍ୟ ଆଜି ଦିନରେ ସମାପ୍ତ ହେବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ତମ୍ବା ଲୋଟାରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନରାଶି। ଆଜି ଦିନରେ ଆପଣ ଅସୁସ୍ଥ ଅନୁଭବ କରିବେ। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି, କିନ୍ତୁ କାର୍ଯ୍ୟ ଆରମ୍ଭ ନ କରିବାକୁ ଚେଷ୍ଟା କରନ୍ତୁ। କିଛି ସ୍ଥାନରେ ବଦନାମ ହେବାର ମଧ୍ୟ ସମ୍ଭାବନା ରହୁଛି। ପିଲାମାନଙ୍କ ସହିତ ଜଡ଼ିତ କାର୍ଯ୍ୟ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ଦିନରେ ଆପଣ ହଜମ ପ୍ରକ୍ରିୟାରେ ପୀଡ଼ିତ ହେବେ। ପତିପତ୍ନୀଙ୍କର ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଚିନ୍ତା କରାଯିବ। ଆଜିର ଶୁଭ ରଙ୍ଗ ଲାଲି ରଙ୍ଗ, ଶୁଭ ସଂଖ୍ୟା 16। ଆଜିର ଉପାୟ, ଆଜି ଦିନରେ ଆପଣ ମାଛଙ୍କୁ ଦାନା ଦିଅନ୍ତୁ। ପରବର୍ତ୍ତୀ ରାଶି କର୍କଟରାଶି। ଆଜି ଆପଣଙ୍କର ଦିନ ଶୁଭମୟ ଅଟେ। ଆଜି ଦିନରେ ଆପଣଙ୍କ ମନରେ ଆନନ୍ଦ ଏବଂ ଉତ୍ସାହ ଭରି ରହିବ। ମନ ଚିନ୍ତିତ ଏବଂ ଅସ୍ଥିର ରହିବ। ଘରେ ଝଗଡ଼ା ହେବାର ପରିବେଶ ପରିଲକ୍ଷିତ ହେବ। ପ୍ରିୟଜନଙ୍କ ସହିତ ଅଲଗା ହେବାର ସମ୍ଭାବନା ମଧ୍ୟ ଅଛି। ମହିଳାମାନଙ୍କ ସହିତ ପାର୍ଥକ୍ୟ ଏବଂ ତିକ୍ତତା ହୋଇପାରେ। ଏହା ସହିତ ଆଜି ଦିନରେ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଦିନରେ ଭଗବାନ ବିଷ୍ଣୁଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ସିଂହରାଶି। ସିଂହରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭ ଅଟେ। ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଭାଇ ଓ ଭଉଣୀମାନଙ୍କ ସହିତ ସମୟ ଖୁସିରେ ବ୍ୟତୀତ ହେବ। ସେମାନେ ମଧ୍ୟ ଉପକୃତ ହେବେ। ଆପଣ କିଛି ସୁନ୍ଦର ସ୍ଥାନକୁ ପର୍ଯ୍ୟଟନ ପାଇଁ ଯାଇପାରନ୍ତି। ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ କରିବେ। ଏହା ସହିତ କାର୍ଯ୍ୟର ସଫଳତାରେ ସାଙ୍ଗମାନେ ଖୁସି ମଧ୍ୟ ହେବେ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଭୋଳାନାଥଙ୍କ ପାଖରେ ବାଇଗଣୀ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟାରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳାଫଳ ଦେବାକୁ ଯାଉଛି। ଆପଣଙ୍କର ମଧୁର ସ୍ୱର ସହିତ ଆଜି ଆପଣ କାହାର ହୃଦୟ ଜିତିବେ। ଆପଣଙ୍କର କାର୍ଯ୍ୟ ପ୍ରମାଣିତ ହେବାର ଏକ ଭଲ ସୁଯୋଗ ଅଛି। ପରିବାରରେ ସୁଖର ପରିବେଶ ପରିଲକ୍ଷିତ ହେବ। ପରିବାରର ସଦସ୍ୟଙ୍କ ସହିତ ଖୁସିରେ ସମୟଟିକୁ ଅତିବାହିତ କରିବେ। ଏହା ସହିତ ଆର୍ଥିକ ଲାଭର ଯୋଗ ରହୁଛି। ବୁଦ୍ଧିଜୀବୀମାନେ ଆଲୋଚନାରେ ଭାଗ ନ ନେବାକୁ ଚେଷ୍ଟା କରନ୍ତୁ। ଏହା ସହିତ କୌଣସି ପ୍ରକାରର ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆଜି ଖାଦ୍ୟ ସହିତ କିଛି ମିଠା ଖାଆନ୍ତୁ। ଆଜିର ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଦିନରେ ଆପଣ ପରିବାରର ସମସ୍ତଙ୍କ ମଥାରେ ଚନ୍ଦନ ଲଗାନ୍ତୁ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି।
ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳାରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଆଜି ଆପଣଙ୍କର ସୃଜନଶୀଳ ଏବଂ କଳାତ୍ମକ ଶକ୍ତି ଉଜ୍ଜଳ ହେବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ସୃଜନଶୀଳ କାର୍ଯ୍ୟ କରିପାରିବେ। ଚିନ୍ତାଧାରାର ଦୃଢ଼ତା ସହିତ ଆପଣ କାର୍ଯ୍ୟକୁ ଭଲ ଭାବରେ ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହେବେ। ଅର୍ଥନୈତିକ ବିଷୟ ଉପରେ ଏକ ବ୍ୟବସ୍ଥିତ ଯୋଜନା ପ୍ରସ୍ତୁତ କରାଯାଇପାରିବ। ଆପଣ ଆପଣଙ୍କର ପ୍ରିୟ ଲୋକଙ୍କ ସହିତ ଖୁସିରେ ସମୟଟିକୁ ବ୍ୟତୀତ କରିବେ। ଅଳଙ୍କାର, ଆନନ୍ଦ ଏବଂ ମନୋରଞ୍ଜନ ପାଇଁ ଖର୍ଚ୍ଚ ଅଧିକ ହୋଇପାରେ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଦିନରେ ଆପଣଙ୍କର ପୂଜା ଘରେ କର୍ପୂରର ଆଳତି କରନ୍ତୁ। ପରବର୍ତ୍ତୀ ରାଶି ବିଛାରାଶି। ବିଛାରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କୁ ଦୁର୍ଘଟଣାରୁ ଦୂରେଇ ରହିବାକୁ ପଡ଼ିବ। କୌଣସି ପ୍ରକାରର ଅସ୍ତ୍ରୋପଚାର ଏବଂ ଯୁକ୍ତିତର୍କ ନ କରିବାକୁ ଚେଷ୍ଟା କରନ୍ତୁ। ଧ୍ୟାନ ଦିଅନ୍ତୁ ଯେ ବାର୍ତ୍ତାଳାପରେ କାହା ସହିତ କୌଣସି ଦ୍ୱନ୍ଦ୍ୱ ଯେପରି ସୃଷ୍ଟି ନ ହୁଏ। ଶାରୀରିକ ଯନ୍ତ୍ରଣା ଏବଂ ମାନସିକ ଚିନ୍ତା ଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆନନ୍ଦ ପ୍ରମୋଦ ପଛରେ ବିଶେଷ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ଆଜିର ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ନିଜ ଘରର ମେନ୍ ଗେଟ୍ ସାମ୍ନାରେ ଶୁଦ୍ଧ ଦେଶୀ ଘିଅର ଦୀପ ଜଳାନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ଅଟେ। ଆପଣ ଘରର ସମ୍ପୂର୍ଣ୍ଣ ଜୀବନକୁ ଉପଭୋଗ କରିବାକୁ ସମର୍ଥ ହେବେ। ସାଙ୍ଗମାନଙ୍କ ସହିତ ଏକ ସୁନ୍ଦର ସ୍ଥାନର ରହଣି ଆୟୋଜନ କରାଯାଇପାରେ। ଆଜି ଆପଣଙ୍କର ଆୟର ବୃଦ୍ଧି ହେବ। ସୁସ୍ୱାଦୁ ଖାଦ୍ୟର ପ୍ରାପ୍ତି ହେବ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ସକାଳ ଏବଂ ସନ୍ଧ୍ୟା ସମୟରେ ଝୁଣା ଧୂପ ଦିଅନ୍ତୁ। ପରବର୍ତ୍ତୀ ରାଶି ମକରରାଶି। ଆଜି ଆପଣ ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟରେ ଲାଭ ପାଇବେ। ସଂଗ୍ରହ, ସ୍ଥାନାନ୍ତରଣ, ଆୟ ଇତ୍ୟାଦି ପାଇଁ ଏହା ଏକ ଭଲ ଦିନ ଅଟେ। ସରକାର ଏବଂ ବନ୍ଧୁ ଏହା ସହିତ ସମ୍ପର୍କୀୟମାନେ ଆଜି ଦିନରେ ଉପକୃତ ହେବେ। ସେମାନଙ୍କୁ ଭେଟିବା, ଉପହାର ପାଇବାରେ ଆନନ୍ଦ ମିଳିବ। କିନ୍ତୁ ଅଗ୍ନି, ଜଳ ଏବଂ ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। ବୃତ୍ତିଗତ କାର୍ଯ୍ୟ ଆଡ଼କୁ ତ୍ୱରାନ୍ୱିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କ ମନ୍ଦିରରେ ଗୌରୀଶଙ୍କର ରୁଦ୍ରାକ୍ଷ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି କୁମ୍ଭରାଶି। ଆଜି ଆପଣଙ୍କ ପାଇଁ ଏକ ଫଳପ୍ରଦ ଦିନ ଅଟେ। ଆପଣ ଶାରୀରିକ ଅସୁସ୍ଥ ଅନୁଭବ କରିବେ, ତଥାପି ମାନସିକ ସ୍ତରରେ ଆପଣ ସୁସ୍ଥ ଅନୁଭବ କରିବେ। ଶରୀରରେ କମ୍ ଶକ୍ତି ହେତୁ କାର୍ଯ୍ୟ କରିବାକୁ ଉତ୍ସାହ କମ୍ ହେବ। ଉଚ୍ଚ ପଦାଧିକାରୀଙ୍କ ଅସନ୍ତୋଷ ଆପଣଙ୍କୁ ବିସ୍ମିତ କରିବ। ଆନନ୍ଦ ଏବଂ ସୁଖ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ଏହା ସହିତ ଭ୍ରମଣର ଯୋଗ ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନଙ୍କ ନାମର ସ୍ମରଣ କରନ୍ତୁ। ଏହା ସହିତ ଆଧ୍ୟାତ୍ମିକ ପୁସ୍ତକ ପଢ଼ନ୍ତୁ। ଏହା ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ପରବର୍ତ୍ତୀ ଶେଷ ରାଶି ମୀନରାଶି। ମୀନରାଶିର ବ୍ୟକ୍ତି ବିଶେଷ ଆଜି ଭଗବାନଙ୍କର ଭକ୍ତି ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତିରେ ଦିନଟିକୁ ବ୍ୟତୀତ କରିବେ। ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ବିଶେଷ ଧ୍ୟାନ ଦିଅନ୍ତୁ। ଅସୁସ୍ଥତା ହେତୁ ଅଧିକ ଖର୍ଚ୍ଚ କରିବାର ସମ୍ଭାବନା ମଧ୍ୟ ଅଛି। ପରିବାରର ସଦସ୍ୟଙ୍କ ସହ ଧୈର୍ଯ୍ୟବାନ ହୁଅନ୍ତୁ। ହଠାତ୍ ମୁଦ୍ରା ଲାଭ ଆପଣଙ୍କ ମନର ଓଜନକୁ ହାଲକା କରିବ। ଏହା ସହିତ ବ୍ୟବସାୟୀମାନେ ଆଜି ଦିନରେ ଲାଭ ପାଇବେ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ଘରକୁ ଝାଡୁ କିଣିକି ଆଣନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା
ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡେଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 18001217199. Address: Badambadi, High Court Colony, Arunde Market, Cuttack, pin 753012.
A to Z solution.